ବଞ୍ଚେଇ ରଖିଛନ୍ତି 25 ବର୍ଷ ଧରି।
ନବୀନ ହଟାଅ, ମୋଦି ହଟାଅ, ଓଡ଼ିଶାରେ କଂଗ୍ରେସକୁ ଆଣ, ଏପରି ଶାଣିତ ସ୍ୱର ଶୁଭିଛି ଖୋର୍ଦ୍ଧାରୁ। ଶୁକ୍ରବାର ଏକ ବିଶାଳ ପରିବର୍ତ୍ତନ ସମାବେଶ କରି ବିଜେପି ଏବଂ ବିଜେଡି ଉପରେ ବର୍ଷିଛି ରାଜ୍ୟ କଂଗ୍ରେସ।
ଆମର ସୋନିଆ ଗାନ୍ଧୀ ଯେଉଁ ନେତ୍ରୀ କଂଗ୍ରେସଟାକୁ ବଞ୍ଚେଇ ରଖିଛନ୍ତି 25 ବର୍ଷ ଧରି।
ବେକାରୀ, ଚାଷୀ, ପନିପରିବା ଦରଦାମ ଆଦି ପ୍ରସଙ୍ଗକୁ ନେଇ ଗର୍ଜିଛି କଂଗ୍ରେସ।
ରକ୍ଷା କରନ୍ତୁ। ବହୁତ ଶୀଘ୍ର ଆମେ ଆମର ସଭା କାର୍ଯ୍ୟ ଆରମ୍ଭ କରିବା।
କ'ଣ କହିବେ ଆଜିର ପରିବର୍ତ୍ତନ ସମାବେଶର?
ଏଇଟା ପରିବର୍ତ୍ତନ ସମାବେଶ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, କୃଷି ବି ଚାଷୀମାନଙ୍କୁ ହଟହଟା କରାହେଉଛି ତା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସବୁ ସେଲ୍ ମିଶି ଗୋଟେ ବିରୋଧ କରୁଛୁ। ମୋଦି ହଟାଅ, ନବୀନ ହଟାଅ, କଂଗ୍ରେସ ବଞ୍ଚାଅ, ପରିବର୍ତ୍ତନ ଡାକରା ଦେଇ।
ସେହିପରି 24 ବର୍ଷ ଶାସନ କାଳ ମଧ୍ୟରେ 9 ବର୍ଷ ବିଜେପି ସହ ରହି ବିଜେଡି ଓଡ଼ିଶାକୁ ଦରିଦ୍ର କରିଥିବା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେଣୁ ଓଡ଼ିଶାକୁ କଂଗ୍ରେସ ଶାସନ ଦରକାର ବୋଲି କହିଛନ୍ତି ପିସିସି ସଭାପତି।
ଦୀର୍ଘ 24 ବର୍ଷ ହେଲା ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ଯେଉଁଟା ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇକି ରଖିଛନ୍ତି, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି। ବିଜେଡି ଏବଂ ବିଜେପି ମିଶିକି 9 ବର୍ଷ ଶାସନ କଲେ, କିନ୍ତୁ ଓଡ଼ିଶାର ଦୁଃଖ ଦୂର ହେଲା ନାହିଁ। ବର୍ତ୍ତମାନ କେବଳ ଯୋଜନା ଉପରେ ଯୋଜନା ଯେଉଁ ଘୋଷଣା କରୁଛନ୍ତି, ନିର୍ବାଚନ ସରିଗଲେ ପୁଣି ସରିଗଲା ସେସବୁ। ଆଜି ଆଉ କେତେ ବର୍ଷ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେବେ ଯେ ଆଜି 24 ବର୍ଷ ପରେ ମଧ୍ୟ ଆଜି ଯୁବକମାନଙ୍କର ଅବସ୍ଥା ସାଂଘାତିକ। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି। 2 ଲକ୍ଷ ଯୁବକକୁ ଚାକିରି ଦେବା କଥା କହିଥିଲେ ବର୍ଷକୁ, 314 ବ୍ଲକରେ 35% ଜଳସେଚନ କରିବାକୁ କହିଥିଲେ। ଆଜି ଓଡ଼ିଶାରେ କ୍ଷୁଦ୍ରମୁକ୍ତ ଓଡ଼ିଶା କରିବା ଜାଗାରେ 16 ଲକ୍ଷ ଆଜି ଓଡ଼ିଆ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ଏ ଓଡ଼ିଶା ଆଜି ଛାତ୍ରମାନଙ୍କର ଅବସ୍ଥା ସାଂଘାତିକ। ବିଚ୍ ବଜାରରେ ଯାଇକରି ବସୁଛନ୍ତି ସରପଞ୍ଚମାନେ, ବିଚ୍ ବଜାରରେ ବସି ଆଶାକର୍ମୀମାନେ ବସୁଛନ୍ତି ଯାଇକରି। କାହିଁକି ଅଙ୍ଗନବାଡ଼ି ଦିଦିମାନେ କାହିଁକି ଯାଇ ବସୁଛନ୍ତି? କୌଣସି ଦାବି ଫୁଲଫିଲ୍ କରୁନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ। ସବୁ କ୍ଷେତ୍ରରେ ବିଜେଡ଼ି ସରକାର ବିଫଳ ହେଇଛି। ତେଣୁକରି ଓଡ଼ିଶାକୁ ଦରକାର କଂଗ୍ରେସ ସରକାର। ତେଣୁକରି ଏହି ସ୍ଲୋଗାନ ନେଇକରି ଆଜି ପରିବର୍ତ୍ତନ କରିବା ପାଇଁ ଆଜି ଖୋର୍ଦ୍ଧାବାସୀଙ୍କ ସଙ୍ଗେ ସଙ୍ଗେ ସାରା ଓଡ଼ିଶାକୁ ଗୋଟେ ସନ୍ଦେଶ ଦେବା ପାଇଁ ଆଜି ଆରମ୍ଭ ହୋଇଛି। ଖୋର୍ଦ୍ଧା ମାଟିରୁ, ବୀର ମାଟିରୁ, ଏଇଟା ପାଇକ ବୀର ମାଟି ଯେଉଁଟା ହେଉଛି ଖୋର୍ଦ୍ଧା, ଯେ ଶିଖେଇଥିଲା ଲଢ଼ିବା ପାଇଁ, ସେ ମାଟିକୁ ଆସି ଆମେ ପହଞ୍ଚିଥିବାରୁ ଆଜି ଖୋର୍ଦ୍ଧାବାସୀ ସମସ୍ତ ଜନସାଧାରଣଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସେହିପରି ଆଜିର ଏହି ସମାବେଶ ପରେ ଆଗକୁ କଂଗ୍ରେସ ରାଜ୍ୟରେ ଭଲ କରିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ସେମିତି ଜ୍ୟୋତିଷ ଗଣନା ମୁଁ କରେ ନାହିଁ, କିନ୍ତୁ ଅପେକ୍ଷାକୃତ ଭାବରେ କଂଗ୍ରେସ ବହୁତ ଭଲ କରିବ। ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
ତେବେ ଖୋର୍ଦ୍ଧାରୁ ଆଜିର ସମାବେଶ ପରେ କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ ଉପରେ ଏହାର ପ୍ରଭାବ କିପରି ପଡୁଛି, ତାହା ଦେଖିବାକୁ ବାକି ରହିଲା।
ତିଲକ କୁମାର ଶରତ ଖୋର୍ଦ୍ଧାରେ ଶରତ ପଟ୍ଟନାୟକ ଜିନ୍ଦାବାଦ।
Bureau report, mobile news 24x7।